ବହୁତ ଦୟା, ବହୁତ ଚାଟୁକାରିତାରେ ତୁମେ ଏଇ ସ୍ଥାନରୁ ପହଞ୍ଚିଥିଲ। ତୁମକୁ ମୁଁ 100% ଗ୍ୟାରେଣ୍ଟି ଦେଉଛି, ସେ ବ୍ୟକ୍ତିକୁ ପିଅନ ଚାକିରୀ ବି ଦେବେ ନା। ତାର କ୍ୱାଲିଫିକେସନ୍ ନା ଯୋଗ୍ୟତା ଅଛି, ନା କଥା କହିବାର ଶୈଳୀ ଅଛି, ନା ଆୱାଜ ଅଛି। ସେ ଫେଟା ମାନେ ଯେଉଁ ଫଟା ପେଙ୍କାଳି ନା, ତାକୁ ସେ ଭାଷଣ ଦେବା ତୁମକୁ ହସ ମାଡ଼ିବ। ଲୋକ ହସନ୍ତି ସେଇଭଳି ବ୍ୟକ୍ତି ଉପରେ। ମିଷ୍ଟର ଗେଣ୍ଡା, ମୁଁ କହୁଛି, ରେଜିଗ୍ନେସନ୍ ଦେ, ମଇଦାନକୁ ଓହ୍ଲା, ତାପରେ ଦେଖିବା କିଏ କିଏ କାହା ପାଖେ ସଠିକ ଅଛି। ପୁଅକୁ ଦୋଷୀ ଦବା କରିବାନି, ପୁଅକୁ ଛାଡ଼ି ନେବା, ପୁଅର କ'ଣ ଦୋଷ ଭାବିକି ଦୟା କରି ନେବା, ଏଇଟା ଶ୍ରୀ ନବୀନ ପଟ୍ଟନାୟକଙ୍କର ଭୁଲ ହେଇଛି ଆଉ ବିଜୁ ପଟ୍ଟନାୟକ, ବିଜୁ ଜନତା ଦଳଙ୍କର ଭୁଲ ହେଇଛି। ସେ ଭୁଲ ପାଇଁ ଆମେ ସ୍ୱୀକାର କରୁଛୁ। ଆଜି ଯାହା ବି ଆମ ସ୍ଥିତି ହେଇଛି, ଆମର ମନ ଦୁଃଖ, ଏଇ ଭୁଲ, ଏ ଯେଉଁ ଦୟା ମନୋବୃତ୍ତି ଯେଉଁ ଅଛି ଶ୍ରୀ ନବୀନ ପଟ୍ଟନାୟକଙ୍କର, ସେଇଟାକୁ ଭୁଲିକି ଆଗକୁ ବଢ଼ିବାକୁ ପଡ଼ିବ। ସବୁ ଅଧ୍ୟାୟ ଜୀବନରେ କିଛି ନା କିଛି ନୂଆ ଶିଖେଇ ଦିଏ। କିନ୍ତୁ ମୋ ଖାଲି ଏତିକି କହିବା କଥା, ଚ୍ୟାଲେଞ୍ଜ ଯେଉଁମାନେ ଏଗେନଷ୍ଟରେ ଭୋଟ୍ କରିଛନ୍ତି, ସେ କଂଗ୍ରେସର କ୍ୟାଣ୍ଡିଡେଟ୍ ହୁଅନ୍ତୁ କି ବିଜେଡ଼ିର କ୍ୟାଣ୍ଡିଡେଟ୍ ହୁଅନ୍ତୁ, ଯେଉଁମାନେ ଏଗେନଷ୍ଟରେ ଭୋଟ୍ କରିଛ, କରିଦେଲ ତୁମର ଯାହା କରିବା କଥା। ଏବେ ସତ୍ସାହସ ଅଛି କି ରେଜିଗ୍ନେସନ୍ ଦେଇକି ଇଲେକ୍ସନ୍ ଫେସ୍ କରିବାର? ସେ ସୋଫିଆ ଫିରଦୋସ ହୁଅନ୍ତୁ କି ଯେଉଁମାନେ ବି ହୁଅନ୍ତୁ, can they take the challenge? ଆଉ ସ୍ପେଶାଲି ମିଷ୍ଟର ଟୁବୁ ତ୍ରିପାଠୀ, ବହୁତ ଦୟା, ବହୁତ ଚାଟୁକାରିତାରେ ତୁମେ ଏଇ ସ୍ଥାନରୁ ପହଞ୍ଚିଥିଲ। ତୁମକୁ ମୁଁ 100% ଗ୍ୟାରେଣ୍ଟି ଦେଉଛି, ସେ ବ୍ୟକ୍ତିକୁ ପିଅନ ଚାକିରୀ ବି ଦେବେ ନା। ତାର କ୍ୱାଲିଫିକେସନ୍ ନା ଯୋଗ୍ୟତା ଅଛି, ନା କଥା କହିବାର ଶୈଳୀ ଅଛି, ନା ଆୱାଜ ଅଛି। ସେ ଫେଟା ମାନେ ଯେଉଁ ଫଟା ପେଙ୍କାଳି ନା, ତାକୁ ସେ ଭାଷଣ ଦେବା ତୁମକୁ ହସ ମାଡ଼ିବ। ଲୋକ ହସନ୍ତି ସେଇଭଳି ବ୍ୟକ୍ତି ଉପରେ। କିନ୍ତୁ କ'ଣ କରାଯିବ, ପଦବୀ ପାଇଯାଇଥିଲେ, ଏମ୍ଏଲ୍ଏ ହେଇଯାଇଥିଲା ତାଙ୍କ ବାପାଙ୍କ ଦୟାରୁ, ନବୀନ ପଟ୍ଟନାୟକ ଦୟାରୁ। ଏବେ challenge, let's face the challenge. Mister ଗେଣ୍ଡା, ମୁଁ କହୁଛି, ରେଜିଗ୍ନେସନ୍ ଦେ, ମଇଦାନକୁ ଓହ୍ଲା, ତାପରେ ଦେଖିବା କିଏ କିଏ କାହା ପାଖେ ସଠିକ ଅଛି। ସିଏ କ'ଣ ବି ସେ ଦେଖିବା, ଚ୍ୟାଲେଞ୍ଜକୁ ଆସ ନା, ଚ୍ୟାଲେଞ୍ଜକୁ ଆସ, ତୁ ଚ୍ୟାଲେଞ୍ଜକୁ ଆସେ। ତୁ ଯୋ ଲୋପ ହେଇଗଲେ, ଯଦି ଆମେ ଲୋପ ହେଇଗଲୁ, ଲୋପ ହେଇଗଲୁ, ଆମେ ତ ମାନେ ତାକୁ ମାନି ନେବୁ। କିନ୍ତୁ ତୁ ଆସ ନା ଚ୍ୟାଲେଞ୍ଜକୁ। ତୁ ତ ଏବେ ବି ବିଜେଡି ଏମ୍ଏଲ୍ଏ ହିସାବରେ ତୋର ଟ୍ୟାଗ୍ ଲେଖା ଅଛି ନା। ଆମେ ତାର ପ୍ରକ୍ରିୟାକୁ ଯିବୁ, ସମ୍ବିଧାନରେ ଯେଉଁ ପ୍ରକ୍ରିୟା ଅଛି, ତାଙ୍କୁ ନିଲମ୍ବିତ କରିବା ପାଇଁ ଯାହା ଯାହା କରିବା ତ କରିବୁ। କିନ୍ତୁ ତୋର ଯଦି ଏତେ ସତ୍ସାହସ ଅଛି, ଆସ ନା, ଓହ୍ଲା ନା, ଦେଖିବା ନା ତୋ ଚ୍ୟାଲେଞ୍ଜ, ଦେଖିବା କ'ଣ ତୁ କେତେ ଜିତିବୁ, କେତେ ହାରିବୁ, ଦେଖିବା, ଆମେ ଦେଖିଦେବା। ଆମେ ନବୀନ ପଟ୍ଟନାୟକର ଦଳ ବଞ୍ଚିକି ଅଛି ନା ନାହିଁ, ସେଇଟା ବି ଚ୍ୟାଲେଞ୍ଜ ହେଇଯିବ ନା। ଆସେ ଦେଖିବା।
ଆଜ୍ଞା, ପ୍ରଶାନ୍ତ ଜଗଦେବ ଆସିଲେ, କହିଲେ କିନ୍ତୁ ଏମାନଙ୍କୁ ବିଜେପି ସପୋର୍ଟ କରିବାକୁ, ଯେହେତୁ ଏମାନେ ବିଜେପିକୁ ସମର୍ଥନ କରିଛନ୍ତି, ବିଜେପି ୟାକୁ ସବୁ।
ଆରେ ତ ବିଜେପି ତାଙ୍କୁ କିଣିକି ନେଇଯିବ, ବିଜେପି ସମର୍ଥନ କରିବନି ଆଉ କ'ଣ ଆଉ କିଏ କରିବ? ଗଣେଶ ଜଗଦେବ ଜି ଖୁଲମ ଖୁଲା କହୁଛନ୍ତି ଯେ ଆମେ ଘୋଡ଼ା ବେପାରୀ। ଆଉ ସେଇଟା ସମ୍ବିଧାନ ଆଉ ଆମ ପ୍ରକ୍ରିୟା, ଆମର ସାରା ଓଡ଼ିଶା ଦେଖୁଛି ଯେ ଘୋଡ଼ା ବେପାର ହେଇଛି, କିନ୍ତୁ ଆମେ କିଛି କରିପାରିବାନି, କାହିଁକିନା ଆମ ପାଖରେ ଯେଉଁ ଡିଟେଲ୍ ତଥ୍ୟ ନାହିଁ। ଆଉ ଯିଏ କରିଛି ସେ ସରକାରୀ ଦଳରେ ଅଛି, ତ ତାଙ୍କ ଏଗେନଷ୍ଟ ତ ସିବିଆଇ, ଇଡି ତ ଆସିପାରିବନି। ଖୁଲମ ଖୁଲା ହେଇଛି। ଆପଣଙ୍କ ମନରେ ଗୋଟେ ବି ପରସେଣ୍ଟ ଡାଉଟ୍ ଅଛି ଯେ ଘୋଡ଼ା ବେପାର ହେଇନି? ହେଇଛି। ତ ଘୋଡ଼ା ବେପାର ପରେ ଏମାନେ କିଣା ହେଇଛନ୍ତି ବିଜେପିରୁ। ବିଜେପି ଆଙ୍କୁ ଯାହା ବି କରୁ, ବିଜେପି ଆଙ୍କୁ ଯାହା ବି କରୁ, କିନ୍ତୁ ଆମେ ଚ୍ୟାଲେଞ୍ଜ କରିବାକୁ ଚାହୁଁଛୁ ଏ ବ୍ୟକ୍ତି ଗୁଡ଼ାଙ୍କୁ ଯେ ନିଜସ୍ୱ କିଛି ଅଛି ନା ନାହିଁ। ଯଦି କିଛି ତାଙ୍କ ଭିତରେ ଦମ ଅଛି, ଚ୍ୟାଲେଞ୍ଜକୁ ମଇଦାନକୁ ଓହ୍ଲା, ଏଇନେ ମଇଦାନକୁ ଓହ୍ଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।